ଆସନ୍ତା ସପ୍ତାହରେ କାଶ୍ମୀରରେ ହେବ ଜି-20 ସମ୍ମିଳନୀ। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 22 ତାରିଖରୁ 24 ତାରିଖ ଯାଏଁ ଏହି ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ତେବେ ଡାଲ ହ୍ରଦ ନିକଟରେ ହେବାକୁ ଥିବା ଏହି ସମ୍ମିଳନୀ ପାଇଁ ଡାଲ ହ୍ରଦରେ ବିଶେଷ ଡ୍ରିଲ୍ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ସେନାମାନଙ୍କୁ ନିୟୋଜିତ ହେବା ସହ କଡ଼ା ପେଟ୍ରୋଲିଂ ମଧ୍ୟ କରାଯାଉଛି। ସେହିପରି ନିର୍ଦ୍ଧାରିତ ସ୍ଥାନରେ ମରିନ୍ କମାଣ୍ଡୋ, ପୁଲିସ, ସିଆରପିଏଫ୍ ଓ ଅନ୍ୟ ସୈନିକଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ଲାଲ ଚୌକ ଅଞ୍ଚଳରେ ଡ୍ରିଲ୍ କରିଛନ୍ତି। ଶ୍ରୀନଗରକୁ ନୋ ଡ୍ରୋନ୍ ଜୋନ୍ କରାଯାଇଥିବା ବେଳେ ସହରରେ ଯାତାୟାତ କରୁଥିବା ପ୍ରତ୍ୟେକ ଯାନବାହନକୁ ଯାଞ୍ଚ କରାଯାଉଛି। ଜାମ୍ମୁ କାଶ୍ମୀର ପୁଲିସ ଓ ସିଆରପିଏଫ୍ କର୍ମୀଙ୍କ ସହ ଏନ୍ଏସ୍ଜି ଯବାନ ସେହି ଅଞ୍ଚଳରେ ସାନିଟାଇଜେସନ ଅଭିଯାନ ଚଳାଇଛନ୍ତି। ଲାଲ ଚୌକ ଅଞ୍ଚଳରେ ହୋଟେଲଗୁଡ଼ିକର ମଧ୍ୟ ଯାଞ୍ଚ କରିଛନ୍ତି। ହୋଟେଲ ମାଲିକଙ୍କଠାରୁ ବିଭିନ୍ନ ତଥ୍ୟ ବିଷୟରେ ବୁଝିବା ସହ ଏହି ସୁରକ୍ଷା ଆହୁରି କଡ଼ାକଡ଼ି କରାଯିବ ବୋଲି ଅଧିକାରୀ କହିଛନ୍ତି। Bureau report, Trident TV.